ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାନେ ବହୁତ ଗୋଟେ ଟେଷ୍ଟି ସୁନ୍ଦର ତରକାରୀ ମୁଁ ବନାଉଛି, ସଜନା ଛୁଇଁ ଆଳୁ ଆଉ ବଡ଼ିକୁ ନେଇକି। ଆଳୁ, ବଡ଼ି ଆଉ ସଜନା ଛୁଇଁର ତରକାରୀଟା ଏମିତି ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ମୁଁ ତ ସବୁବେଳେ ଏମିତି ବନାଏ, କିନ୍ତୁ ଆପଣମାନେ କେମିତି ବନାଉଛନ୍ତି ଏଇଟା ମାନେ କିଏ କେଉଁ ପ୍ରକାରରେ ବନେଇଥାଏ। ତ ବଡ଼ିକୁ ପ୍ରଥମେ ତ ସମସ୍ତେ ଭାଜିଥାନ୍ତି, ମୁଁ ବି ପ୍ରଥମେ ତେଲରେ ଟିକେ ସେଟାକୁ ଲାଲ କରିକି ଭାଜିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲ ବଡ଼ିଟା। ଆଉ ଏଇଟା ତ ଆମର ଗାଁରୁ ଆମ ନଣନ୍ଦ ପଠେଇଥିଲେ, ଭାଣିଜୀ ଯାଇଥିଲେ ତାଙ୍କ ହାତରେ। ଦେଖନ୍ତୁ କେତେ ସୁନ୍ଦର ଲାଲ କରିକି ଆମେ ପ୍ରଥମେ ବଡ଼ିକୁ ଭାଜିଦେବା। ଆଉ ବଡ଼ିର ତରକାରୀଟା ବହୁତ ବଢ଼ିଆ ଲାଗିଥାଏ, ତା'ର ବାସ୍ନାଟା ବି ବହୁତ ବଢ଼ିଆ ଲାଗିଥାଏ। ତାପରେ ଆମେ ବଡ଼ିକୁ ବାହାର କରିଦେବା, ସେଥିରେ ଆମେ ଫୁଟଣ ଦେଇଦେବା ଟିକେ ଅଏଲ୍, ପୁଣି ଆଉ ଅଧିକ ଆଉ ଟିକେ ଅଏଲ୍ ଦେଇଦେଲି। ତାପରେ ସେଥିରେ ସୋରିଷ ପକାଇଦେବା, ଜିରା ପକାଇଦେବା। ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାପରେ ଦେଖନ୍ତୁ ଟିକେ କଞ୍ଚା ଲଙ୍କା ପକାଇଦେଲି, ଭୃସଙ୍ଗ ପତ୍ର ପକାଇଦେଲି। ତାପରେ ସେଇଟା ଫୁଟିଲା ପରେ ଆମେ ସେଥିରେ ପିଆଜ କାଟିକି ରଖିଥିବା ପକାଇଦେବା। ଆଉ ପିଆଜକୁ ବି ଟିକେ ଭାଜିବା। ଆଉ ବହୁତ ବଢ଼ିଆ ଲାଗିଥାଏ ତରକାରୀ, ଆପଣମାନେ ଥରେ ବନେଇକି ଦେଖନ୍ତୁ। ଆଉ ବଡ଼ି ତରକାରୀ ସମସ୍ତେ ବନାଉଥିବେ। ଆଉ ମସଲାରେ ଦେଖନ୍ତୁ ହଳଦୀ ପାଉଡ଼ର, ମରିଚ ପାଉଡ଼ର, ଟିକେ ଜିରା ପାଉଡ଼ର, ତାପରେ ଆମେ ସେଥିରେ ଟିକେ ଗରମ ମସଲା, ତାପରେ ଧନିଆ ପାଉଡ଼ର ସବୁ ଏମିତି ନେଇଯିବା। ଆଉ ଏଇଟାକୁ ଟିକେ ପାଣି ଦେଇକି ଗୋଳିକି ରଖିଦେବା। ତ ମସଲାକୁ ଏମିତି ଗୋଳିକି ପକାଇବେ, ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତାପରେ ସେଥିରେ ଅଦା ରସୁଣ ପେଷ୍ଟକୁ ମୁଁ ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ ଅଦା ରସୁଣ ନଥିବ ପେଷ୍ଟ, ଆପଣମାନେ ବାଟି ବି ପାରିବେ, ମାନେ ବାଟିକି ନେଇପାରିବେ ଛେଚିକି। ମୁଁ ଆଜି ଅଦା ରସୁଣ ପେଷ୍ଟ କରି ରଖିଥିଲି, ସେଥିପାଇଁ ସେଗୁଡ଼ିକୁ ପକାଇ ଦେଉଛି। ଆଉ ଦେଖନ୍ତୁ ଅଦା ରସୁଣକୁ ଭାଜିଦେବା, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ, ତେଲ ଛାଡ଼ିଲା ପର୍ଯ୍ୟନ୍ତ ଅଦା ରସୁଣକୁ ଭାଜିବେ। ଏଇଟା ଭାଜି ହେଇଗଲାଣି, ବହୁତ ହି ବଢ଼ିଆ ଲାଗିଥାଏ ମୁନିଗା ତରକାରୀଟା, ମାନେ ଭଜା ବି ବଢ଼ିଆ ଲାଗିଥାଏ। ତରକାରୀ କଲେ ଦେହ ପାଇଁ ମଧ୍ୟ ଭଲ, ପିଲାମାନେ ଖାଆନ୍ତିନି। ଆଉ ତାପରେ ଆମେ ସେଇ ଯେଉଁ ଗୋଳିକି ରଖିଥିବା ପାଣିଟାକୁ ପକାଇଦେବା ଆଉ ମସଲାକୁ ପୁଣି ଭାଜିବା। ଅଦା ରସୁଣ ତ ଅଲରେଡ଼ି ଭାଜି ହେଇଛି, କଞ୍ଚା ସ୍ମେଲ୍ ହେବନି। ଆଉ ସେ ଗୋଳିଥିବା ସେଇ ମସଲାକୁ ଟିକେ ଭାଜିବା ତା'ର ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ କେତେ ସୁନ୍ଦର ତା'ର କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଏଇଟା ମୁଁ ଏମିତି ବନାଏ, ତ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ କେମିତି ବନାଉଛନ୍ତି। ଆଉ ଏଇଠି ଆପଣମାନେ ଯଦି ସୋରିଷ ବାଟିକି ଦେଇଥିବେ ପସନ୍ଦ ଯଦି ଦେବେ। ମୋ ପାଖରେ ସୋରିଷର ମୋ ପାଖରେ ଅଛି, ଦେଖନ୍ତୁ ସସ୍ ଅଛି, ମୁଁ ତ ସସ୍ ପକାଇ ଦେଉଛି, ମଷ୍ଟର୍ଡ଼ ସସ୍ ପକାଇ ଦେଉଛି। ଆଉ ଯଦି ଆପଣମାନଙ୍କ ପାଖରେ ସୋରିଷର ମାନେ ସସ୍ ନାହିଁ, ଆପଣମାନେ ବାଟିକି ନେଇପାରିବେ, ନହେଲେ ଗୁଣ୍ଡ ପକାଇ ପାରିବେ। ଏଇଟା ବଢ଼ିଆ ଲାଗିଥାଏ। ସୋରିଷ ବାଟଣ ଦେଇକି ଯଦି ଆପଣମାନେ ଜିରା, ଧନିଆ, ସୋରିଷ, ଅଦା, ରସୁଣ ସବୁ ବାଟିକି ଦେଇପାରିବେ, କିନ୍ତୁ ମୋ ପାଖରେ ସୋରିଷର ସସ୍ ଅଛି ବୋଲି ମୁଁ ସେଇଟା ଦେଇଦେଇଛି। ତାପରେ ପାଣି ଦେଇଦେବା। ଆଉ ଏଇଟାରେ ମୁଁ ବହୁତ ପାଣି ଦେଉଛି, କ'ଣ ପାଇଁ ନା ବଢ଼ି ପକାଇବା, ବଡ଼ିଟା ପୁରା ପାଣିକୁ ଶୁଖେଇ ଦିଏ, ପୁରା ଅବଜର୍ଭ କରିଦିଏ, ତ ସେଥିପାଇଁ ଟିକେ ଅଧିକ ପାଣି ଦେବା। ଆଉ ପାଣି ଦେଇକି ଦେଖନ୍ତୁ ଡାଇରେକ୍ଟ ମୁଁ ସେଥିରେ ସଜନା ଛୁଇଁ ଆଉ ଆଳୁ, ମୁନିଗା ଆଳୁକୁ ଏଥିରେ ଆମେ ପକାଇଦେବା। ଦେଖନ୍ତୁ ପାଣିଟା ପୁରା ବହୁତ ବଢ଼ିଆ ଫୁଟିଲାଣି। ତାପରେ ସେଥିରେ ଲୁଣ ଆଉ ଟିକେ ଦେଇଦେଉଛି ସ୍ୱାଦ ଅନୁସାରେ। ଦେଖନ୍ତୁ ପାଣିଟା ପୁରା ବଢ଼ିଆ ଟକମକର ହେଇକି ଫୁଟୁଛି। ଆମେ ଏବେ ସେଥିରେ ପକାଇଦେବା ସଜନା ଛୁଇଁ ଆଉ ଆଳୁକୁ ଯେଉଁ କାଟିକି ରଖିଛନ୍ତି ସେଇଟାକୁ ପକାଇଦେବା। ଏମିତି ଫୁଟିଲା ସମୟରେ ଆପଣମାନେ ପକାଇକି ଦେଖନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଆମେ କଷିକିରି ବି ବନେଇଥାନ୍ତି, ଟେଷ୍ଟ ଲାଗିଥାଏ, କିନ୍ତୁ ଏଇଟା ବି ଗୋଟେ ପ୍ରକାର ଟେଷ୍ଟ ଲାଗିବ। ଯେମିତି ପାଣି ଫୁଟୁଥିବ, ତାପରେ ଆମେ ସେଥିରେ କଞ୍ଚା ପରିବା ପକାଇବା, ମସଲା ପାଣି ଫୁଟୁଥିବ। ତାପରେ ଏଇଟାକୁ ଆମେ ଘାଣ୍ଟିକି ଭଲକି ମିଶେଇକି ତାପରେ ଘୋଡ଼େଇ ଦେବା, ଘୋଡ଼େଇକି ଛାଡ଼ିଦେବା ସେଇଟା ସିଝିବା ପାଇଁ। କ'ଣ ପାଇଁ ନା ସେଇ ଯେଉଁ ମସଲା ପାଣିରେ ହିଁ ମୁନିଗା ଆଉ ଆଳୁଟା ସିଝିବ। ଏଇଟା ଟିକେ ସିଝିଲା ପରେ ଆମେ ବଢ଼ି ପକାଇବା, ସେଥିପାଇଁ ଏବେ ଘୋଡ଼େଇକି ଛାଡ଼ିଦେବା। ତାପରେ ଚାଲନ୍ତୁ ଦେଖିବା, ଏଇଟା ଆମର କମ୍ ସେ କମ୍ 50% ଏମିତି, 50 କି 40% ଏମିତି ସିଝିଗଲାଣି। ଏବେ ଆମେ ପକାଇଦେବା ବଢ଼ି, ନହେଲେ ବଢ଼ିଟା ବି ପାଣି ଝିକିବ, ସିଝିବ, ନହେଲେ ଆଣ୍ଟ ରହିଯିବ, ଟାଣ ଟାଣ ବଢ଼ି ହେଇଯିବ, ଭଲ ଲାଗିବନି। ତ ଦେଖନ୍ତୁ ଏବେ ଏତିକି ସିଝିଗଲାଣି। ଆମେ ଏବେ ଏଇ ସମୟରେ ବଢ଼ିକୁ ପକାଇଦେବା। ଦେଖନ୍ତୁ ବଢ଼ିକୁ ଭାଜିକି ରଖିଥିବା ପକାଇଦେବା। ତାପରେ ସେଟା ଘୋଡ଼େଇକି ଆମେ ପୁଣି ଘୋଡ଼େଇ ଦେବା। ଏବେ ପାଣି ଅଛି, ବଢ଼ିଟା ଯେହେତୁ ଫୁଲିବ, ଫୁଲିକି ପାଣିଟାକୁ ପୁରା ଶୁଖେଇଦେବ।
ଦେଖନ୍ତୁ, ଏବେ ଆମେ ଏଇଟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ତାପରେ ଆମେ ଏଇଟାକୁ ଏବେ ପୁଣି ଘୋଡ଼େଇକି ଛାଡ଼ିଦେବା। ଏବେ ଅଳ୍ପ ଅଳ୍ପ ମାନେ 50% ସିଝି ଯାଇଛି ଆଳୁ ଆଉ ମୁନିଗା। ମୁଁ ଏଇଟାକୁ ଘୋଡ଼େଇ ଦେବି। ଏଥିରେ ଆମେ ଟମାଟର ପକାଇ ନାହାନ୍ତି। ମୁଁ ଟମାଟରକୁ କୋରିକି ରଖିଛି 2ଟା ଟମାଟର ପକାଇବା ପାଇଁ। ଦେଖନ୍ତୁ, କେତେ ଶୁଖିଗଲାଣି, ବଢ଼ି ବି ଫୁଲିଗଲାଣି। ଆଉ ଏଥିରେ ଟମାଟର ପଡ଼ିନି, ତ ଟମାଟର ପକାଇବାର ଅଛି। ପାଣିଟା ଆଉ ଟିକେ ଶୁଖିଯିବ। ତ ଏବେ ପୁଣି ମିଶାଇଦେବା। ଏବେ ଆମେ ଯେଉଁ କୋରିକି ରଖିଥିବା ଟମାଟର ପକାଇଦେବା। ମୁଁ ଏଇଟା 2ଟା ଛୋଟ ଟମାଟର କୋରି ଦେଇଥିଲି। ମାନେ ଏଇଟା ଆପଣମାନେ କାଟିକି ବି ପକାଇ ପାରିବେ, କିନ୍ତୁ ମୁଁ ସେଇଟାକୁ କଦ୍ଦୁକସରେ ଏମିତି କୋରିକି ରଖିଥିଲି, ସେଇଟା ପକାଇଦେଲି ତାର ପେଷ୍ଟଟାକୁ। ତାପରେ ମିଶାଇଦେବା। ଏବେ ଝୋଳଟା କ'ଣ ହେବ, ଟିକେ ବହଳିଆ ହେଇଯିବ ଆଉ ଟମାଟର ସ୍ୱାଦଟା ଆସିବ। ତାପରେ ଆମେ ଏଇଟାକୁ ଘୋଡ଼େଇ ଦେବା। ଏଇ ପ୍ରୋସେସ୍ରେ ଆପଣମାନେ ଯଦି ମୁନିଗା ଆଳୁ ବଢ଼ି ଏମିତି କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଆଉ ତା'ର ଦେଶୀ ମାନେ ଫ୍ଲେଭର୍ ଗୋଟେ ଆସିଥାଏ ତା'ର ବଢ଼ିଆ। ସୋରିଷ ଟିକେ ବାଟିକି ଦେବେ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ବନେଇକି ଦେଖନ୍ତୁ ଘରେ। ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ପୁରା ଶୁଖିଗଲା ତରକାରୀ ଆମର ବନିଗଲା, ବଢ଼ି ଆଳୁ ମୁନିଗାର ତରକାରୀ। କେମିତି ଲାଗୁଛି ଭିଡ଼ିଓରେ, ମାନେ ଯଦି ଭଲ ଲାଗୁଛି, କ'ଣ କମି ଅଛି କମେଣ୍ଟରେ ଲେଖିପାରିବେ, କେଉଁଠୁ ଦେଖୁଛନ୍ତି। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, ଜୟ ଜଗନ୍ନାଥ। ଆଉ ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ।